ନୂତନ ଗୃହର ଶୁଭାରମ୍ଭ କଲେ ଅଗ୍ନିଶମ ଡିଜି। ରାଜ୍ୟରେ ଅଧିକରୁ ଅଧିକ ତାଲିମପ୍ରାପ୍ତ ସ୍ୱେଚ୍ଛାସେବୀ ସୃଷ୍ଟି ହୋଇପାରିବେ। ଓଡ଼ିଶା ଅଗ୍ନିଶମ ସେବା ବିପତ୍ତି ନିସ୍ତାର ପ୍ରତିଷ୍ଠାନ ପରିସରରେ ଏକ ନୂତନ ଗୃହର ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅଗ୍ନିଶମ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ସତ୍ୟଜିତ ମହାନ୍ତି ଯୋଗଦେଇ ନୂତନ ଗୃହର ଉଦ୍ଘାଟନ କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ 1 କୋଟି 92 ଲକ୍ଷ ଟଙ୍କା ବ୍ୟୟରେ ଏହି ନୂତନ ଗୃହ ନିର୍ମାଣ ହୋଇଛି। ଏହି ପ୍ରତିଷ୍ଠାନ ମାଧ୍ୟମରେ ବିଭିନ୍ନ ସ୍ୱେଚ୍ଛାସେବୀଙ୍କୁ ତାଲିମ ପ୍ରଦାନ କରାଯିବା ସହ ଜନସାଧାରଣଙ୍କୁ ଏହା ମାଧ୍ୟମରେ ସଚେତନ କରାଯାଇପାରିବ। ଅଗ୍ନିଶମ ମହାନିର୍ଦ୍ଦେଶକ ଡକ୍ଟର ସତ୍ୟଜିତ ମହାନ୍ତି କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ପ୍ରାୟ 9ଟି ଜିଲ୍ଲାରେ ବେସାମରିକ ପ୍ରତିରକ୍ଷା କେନ୍ଦ୍ରରେ 11,827 ଜଣ ତାଲିମପ୍ରାପ୍ତ ସ୍ୱେଚ୍ଛାସେବୀ ପଞ୍ଜୀକୃତ ହୋଇ ନିରନ୍ତର ସେବା ଯୋଗାଇ ଆସୁଛନ୍ତି। ଆଉ ଏହି ପ୍ରତିଷ୍ଠାନ ମାଧ୍ୟମରେ ରାଜ୍ୟରେ ଅଧିକରୁ ଅଧିକ ତାଲିମପ୍ରାପ୍ତ ସ୍ୱେଚ୍ଛାସେବୀ ସୃଷ୍ଟି ହେବା ସହ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଜନସାଧାରଣଙ୍କୁ ନିରବଚ୍ଛିନ୍ନ ଭାବେ ସେବା ଯୋଗାଇ ଦେବେ।
ବେସାମରିକ ପ୍ରତିରକ୍ଷା ବାହିନୀ ର ତାଲିମ ଅନୁଷ୍ଠାନ ବା ଟ୍ରେନିଂ ସେଣ୍ଟର ଏଇଟା ଓଡ଼ିଶା ପାଇଁ ପ୍ରାୟ 1 କୋଟି 92 ଲକ୍ଷ ଟଙ୍କାରେ ଇଏ ତିଆରି ହେଇଛି। ଆମର ବର୍ତ୍ତମାନ ଓଡ଼ିଶାରେ ଯେଉଁମାନେ ସିଭିଲ୍ ଡିଫେନ୍ସ ବା ବେସାମରିକ ପ୍ରତିରକ୍ଷା ବାହିନୀର ପ୍ରାୟ 11,500 ତାଲିମ ପ୍ରାପ୍ତ ଆମର ସଦସ୍ୟ ଅଛନ୍ତି, ଭଲେଣ୍ଟିୟର୍ସ ଅଛନ୍ତି। ତା ଛଡ଼ା ମଧ୍ୟ ଆମେ ଯେହେତୁ ଓଡ଼ିଶା ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟ ବହୁତ ହୁଏ ଓଡ଼ିଶାରେ, ଉପକୂଳ ଅଞ୍ଚଳରେ ବିଶେଷ ଭାବରେ, ତାକୁ ଆଖି ଆଗରେ ରଖି ଉପକୂଳ ଅଞ୍ଚଳର ଯେଉଁ ଜିଲ୍ଲା ଗୁଡ଼ିକ ବାଲେଶ୍ୱର ଠାରୁ ଗଞ୍ଜାମ ପର୍ଯ୍ୟନ୍ତ, ସେଠି ଆହୁରି ଅନେକ ବେସାମରିକ ପ୍ରତିରକ୍ଷା ବାହିନୀର ସ୍ୱେଚ୍ଛାସେବୀମାନଙ୍କୁ ଆମେ ଟ୍ରେନିଂ ଦେବୁ। ତେଣୁ ଏଇଟା ଗୋଟେ ପ୍ରକୃଷ୍ଟ ଟ୍ରେନିଂ ସେଣ୍ଟର ହିସାବରେ ଗଢ଼ି ତୋଳିଲା, କାରଣ ଏଠି ଆମର ଓଡ଼ିଶା ଫାୟାର ଆଉ ଡିଜାଷ୍ଟର ଏକାଡେମୀ ମଧ୍ୟ ପାଖରେ ଅଛି, ଏ ଭିତରେ ହିଁ ଏଇଟା ହେଇଛି, ଯାହାଫଳରେ ହାୟର ଲେଭେଲ୍ ଅଫ୍ ଟ୍ରେନିଂ ସେମାନଙ୍କୁ ଦେଇହେବ ଏଠି। ବେସିକ୍ ଟ୍ରେନିଂ ତ ଆମେ ତାଙ୍କୁ ଜିଲ୍ଲାରେ ଦେଉଛୁ, କିନ୍ତୁ ଏଠି ଯେହେତୁ ଅଗ୍ନିଶମ ବାହିନୀର ରାଜ୍ୟସ୍ତରୀୟ ତାଲିମ ଏକାଡେମୀ ଏଠି ଅବସ୍ଥିତ ଅଛି, ୟାକୁ ମଧ୍ୟ ଉପଯୋଗ କରାଯିବ ଆମର ଯେଉଁମାନେ ସିଭିଲ୍ ଡିଫେନ୍ସର ଭଲେଣ୍ଟିୟରମାନଙ୍କ ପାଇଁ। ଏବଂ ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ, ଡିଜାଷ୍ଟର ମିଟିଗେସନ୍ ପାଇଁ ଓଡ଼ିଶା ପ୍ରଦେଶ ପାଇଁ ମଧ୍ୟ ଗୋଟିଏ ଅନେକ ସ୍ୱେଚ୍ଛାସେବୀ ସୃଷ୍ଟି ହୋଇପାରିବେ ଏବଂ ଯାହାଫଳରେ ସେଗୁଡ଼ିକୁ ଆମେ ଭଲ ଭାବରେ, ଉତ୍ତମ ଭାବରେ ମୁକାବିଲା କରିପାରିବା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଜନ୍ମେଜୟଙ୍କ ରିପୋର୍ଟ, ବିଭିଏମ୍ ଟିଭି।